ଜଙ୍ଗଲ ଡଙ୍ଗର, ନଦୀ ନାଲ, ପାହାଡ଼ ପର୍ବତ, ଝରନାନେ ଭରପୁର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନେ ଭରିରହିଛେ ପର୍ଯ୍ୟଟନର ସୁଯୋଗ। ନୂଆ ବରଷ ଆସିଗଲେ କି ନିଜର ସାଙ୍ଗସାଥି ହଉ କି ନିଜର ଘର ପରିବାର ସାଙ୍ଗେ ସେ ସବୁ ଜାଗାମାନଙ୍କୁ ନର୍ଦ୍ଧି ଯାଇଥିସନ୍ ଲୋକମାନେ। ତ ଆଏଜ୍ ନୂଆ ବରଷର ଉଧେ ଦେଖମା ଯେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଏନ୍ତା ଗୁଟେ ଗୁଟେ ଜଳପ୍ରପାତ ଯେନ୍ଠାନକେ କି ଏନ୍ତା ସମୟାନେ ପର୍ଯ୍ୟଟକମାନେ ଯାଇଥିସନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାମାନଙ୍କୁ ରହିଛେ ବହୁତଟେ ସୁନ୍ଦର ସୁନ୍ଦର ଜଳପ୍ରପାତ। ନୂଆ ବରଷ ହେଲେ ପର୍ଯ୍ୟଟକମାନେ ସେଠାନକେ ଭୋଜି ଭାତ କରବାର୍ ଲାଗି ହଉ କି ବୁଲବାର୍ ଲାଗି ହଉ, ସମିଆ କାଟବାର୍ ଲାଗି ସେଠାନକେ ଯାଇଥିସନ୍। ତ ଆଏଜ୍ ପହେଲା ମୂଲ କର୍ମା ବଲାଙ୍ଗୀର ଜିଲ୍ଲାର ହରିଶଙ୍କର। ହରିଶଙ୍କର ଗନ୍ଧମାର୍ଦ୍ଦନର ବଲାଙ୍ଗୀର ଜିଲ୍ଲା ଫାଲେ ରହିଛେ ଇ ଧାର୍ମିକ ପୀଠ, ଯେନେ ଅଛେ ପାପନାଶିନୀ ଝରଣା। ଇଠାନକେ ଯାଉଥିବା ପର୍ଯ୍ୟଟକମାନେ ଇନେ ଗାଧଭାର ମଜା ନେଇଥିସନ୍। ପ୍ରାକୃତିକ ପରିବେଶ ଏଠାନର ଏତେ ସୁନ୍ଦର ଯେ ଯିଏ ବି ଇ ଜାଗାକେ ଥରେ ଯାଇଛେ କେବେ ପାସରି ନାଇଁ ପାରି। ସିଆଡ଼େ ଗନ୍ଧମାର୍ଦ୍ଦନର ବରଗଡ଼ ଜିଲ୍ଲା ଫାଲେ ରହିଛେ ନୃସିଂହନାଥ। ପାହାଡ଼ର ତଲଫାଲେ ମହାପ୍ରଭୁ ନୃସିଂହନାଥଙ୍କର ମନ୍ଦିରକେ ଦେଖବାର୍ ଲାଗି ବି ରାୟସାରାର ପର୍ଯ୍ୟଟକମାନେ ନର୍ଦ୍ଧି ଆଏସନ୍। ଇଠାନେ ବି ଯେନ୍ ଜଳପ୍ରପାତ ଅଛେ ସେନେ ବି ଗାଧଭାର ମଜା ନେଇଥିସନ୍ ପର୍ଯ୍ୟଟକ। ପାଖେ ଚାଲଧାର, ଭୀମଧାର, କପିଲଧାର ବାଗିର ଛୋଟ ଛୋଟ ଜଳପ୍ରପାତ ମାନେ ରହିଛେ। ହେନ୍ତା କଳାହାଣ୍ଡି ଜିଲ୍ଲାର ଫୁର୍ଲି ଝରନ୍। ଇନେ ଯେନ୍ ଜଳପ୍ରପାତ ଅଛେ ସେନେ ସୂର୍ଯ୍ୟଙ୍କର ଯେନ୍ କିରଣ ପଡ଼ସି ସେଥୁ ଇନ୍ଦ୍ରଧନୁ ତିଆରି ହେସି। ଇନର ଶାନ୍ତ ସୁନ୍ଦର ଶୀତଳ ପରିବେଶ ପର୍ଯ୍ୟଟକମାନଙ୍କୁ ଶାନ୍ତି ଆର୍ ବହୁତ ଆରାମ ଦେଇଥିସି। ନୂଆ ବର୍ଷ ବେଲକେ ଇଠାନେ ବି ବହୁତ ଲୋକଙ୍କର ଭିଡ଼ ଜମିଥିସି। ସେଟା ସମ୍ବଲପୁରନେ ରହିଛେ ଗୋଟେ ବହୁତ ସୁନ୍ଦର ଜାଗା ଗୁଦଗୁଦା। ଗୁଦଗୁଦା ଜଳପ୍ରପାତ ବେଲେ ସଭେ ଜାନସନ୍। ଅହରହ ଗଦଗଦ ହେଇକିରି ପଡୁଥିସି ଇଠାନେ ପାଏନ୍। ଉପରୁ ତଲକେ 7ଟା ଜଳପ୍ରପାତ ରହିଛେ। ଗୁଦଗୁଦା ପାହାଡ଼ ଜଙ୍ଗଲ ଭିତରେ ଥିବାର ଇନର ଶାନ୍ତ ସୁନ୍ଦର ପରିବେଶ ପର୍ଯ୍ୟଟକମାନଙ୍କୁ ଟାନି ଆନସି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ 25 କିଲୋମିଟର ଦୂରେ ରହିଛେ ଇ ଗୁଦଗୁଦା। ଖାଲି ଜିଲ୍ଲା ନାଇଁସେ, ରାଏଜ ଆର୍ ରାଏଜ ବାହାରୁ ବି ଇନେ ଦିନଟେ କାଟବାର ଲାଗି ଲୋକମାନେ ଆସିଥିସନ୍। ସେନ୍ତା ସୁନ୍ଦରଗଡ଼ ଜିଲ୍ଲାନେ ରହିଛେ ଖଣ୍ଡାଧାର। ଇଟା ଓଡ଼ିଶାର ସବୁନୁ ବଡ଼ ଜଳପ୍ରପାତ ଭିତରୁ ଗୁଟେ। ଘୋଡ଼ାର ଲେଞ୍ଚ ବାଗିର ଜଳପ୍ରପାତ ପ୍ରାୟ 800 ଫୁଟ ଉଚ୍ଚା। ପାଏନ୍କେ ଦେଖବାର୍ ଲାଗି ଏକା ଖାସ୍ ଏଠାନକେ ଛୁଟସନ୍ ପର୍ଯ୍ୟଟକ। ଇନେ ପର୍ଯ୍ୟଟକ ମାନଙ୍କର ଲାଗି ଇହାଦେ ରହିବାର ଖାଇବାର ବ୍ୟବସ୍ଥା ହେଲା ଉତାରୁ ଆହୁରି ଇଠାନକେ ଲୋକମାନଙ୍କର ଭିଡ଼ ଜମୁଛେ। ଇଟା ଓଡ଼ିଶାର ଗୋଟେ ବହୁତ ଜଣାଶୁନା ଜାଗା। ସେନ୍ତା ନୂଆପଡ଼ା ସଦର ବ୍ଲକ ଠାନୁ 30 କିଲୋମିଟର ଦୂରେ ରହିଛେ ଗୋଧସ ଜଳପ୍ରପାତ। ଚାରିଆଡ଼େ ପ୍ରକୃତିର ମନଲୁଭା ଚିତ୍ରକେ ଦେଖବାର୍ ଲାଗି ଇଠାନକେ ବି ବର୍ଷ ସାରା ପର୍ଯ୍ୟଟକ ମାନେ ଆସିଥିସନ୍। ହଁ, ଇଠାନେ ଟିକେ ସତର୍କ ହେବାର ବି ଦରକାର ଥିସି, କିନ୍ତୁ ଏତେ ସୁନ୍ଦର ଜାଗା ଯେ ଗଲେ ଆ ବାଗିର ନାଇଁ ଲାଗେ। ସେନ୍ତା ଆର୍ ଗୋଟେ ଜାଗା ହଉଛେ କୋଇଲି ଘୋକର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁସମେଲ ବାହାଲ ଗାଁ ପାଖେ ଅଛି ଏଇ ଜାଗାଟା। ଜଙ୍ଗଲ ଭିତରୁ ଆସିଥିବାର ଏ ପ୍ରପାତ ମହାନଦୀନେ ମିଶିଛେ। ମହେଶ୍ୱର ନାଥଙ୍କର ନାଁନେ ଗୋଟେ ଶିବଲିଙ୍ଗ ରହିଛେ। ପାଏନ୍ ଭିତରେ ଥିବାର ଇ ଲିଙ୍ଗ ଶୀତ ଆର୍ ଖରା ମାସେ ସୂର୍ଯ୍ୟର କିରଣ ପଡ଼ଲେ ଦେଖାଯାଏସି। ଇଟାନକେ ବି ବହୁତଟେ ଲୋକ ଭୁଜି କରି ଯାଏସନ୍। ସେନ୍ତା ସୋନପୁରର ପାତାଳୀ ଶ୍ରୀକ୍ଷେତ୍ର। ବୀର ମହାରାଜପୁର କୋଟ ସମଲାଇ ଠାନେ ଥିବାର ତ୍ରିକୁଟ ପାହାଡ଼ ପାଦଦେଶନେ ରହିଛେ ଏ ପୀଠ। ଏ ପୀଠନେ ତିନି ମହାପ୍ରଭୁ ତ ପୂଜା ପାଉଛନ୍ ଏକା, କିନ୍ତୁ ପାତାଳୀ ଶ୍ରୀକ୍ଷେତ୍ର ଜଳପ୍ରପାତ ବି ଲୋକଙ୍କର ମନେ ମନ ଘିନ୍ସି। ଭୁଜି କରବାର ସାଙ୍ଗେ ପ୍ରକୃତି ସାଙ୍ଗେ ତିନିଟି କାଟବାର ଲାଗି ଇଠାନକେ ଲୋକ ନର୍ଦ୍ଧି ଯାଏସନ୍। ଝରଣା ପାଖେ ବସଲେ ମନକେ ଶାନ୍ତି ବି ମିଲସି। ସାଡ଼େ ଜଙ୍ଗଲ ଡଙ୍ଗର ଘେରା ଦେବଗଡ଼ର ପ୍ରଧାନ ପାଟ। ଝରଝର ହେଇକରି ସବୁବେଲେ ପାଏନ୍ ପଡୁଥିସି। ପାଏନ୍କେ ଦେଖବାର୍ ଲାଗି ଦେବଗଡ଼କେ ନର୍ଦ୍ଧି ଯାଏସନ୍ ଲୋକ୍। ଗହରିଆ ଜଙ୍ଗଲର ଶୋଭାନେ ପର୍ଯ୍ୟଟକରେ ହଜି ଯିବାରଟା ସ୍ୱାଭାବିକ କଥା ବୋଇଲେ ବି ଚଲବା। ତାର ସାଙ୍ଗେ ଫିର ପକ୍ଷୀମାନଙ୍କର କିଚିର ମିଚିର ଶବଦ। ପିକନିକ କରବାର୍ ଲାଗି ଇଠାନେ ଲୋକଙ୍କର ଭିଡ଼ ଜମସି। ଇନେ ଆସୁଥିବାର ପର୍ଯ୍ୟଟକମାନେ ଇନେ ଗାଧଭାର ବି ମଜା ନେଇଥିସନ୍। ହେନ୍ତା ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ପଞ୍ଚାୟତ ମାଧପୁରନେ ରହିଛେ କୁମ୍ଭୀଧର ଜଳପ୍ରପାତ। ଝରଣାନୁ ମାଛ ଧରିକରି ଝରଣା ପାନି ଗାଧଭାର ମଜା ନେସନ୍ ଲୋକ୍। ରାତି ରହିବାର୍ ଲାଗି ମାଧପୁରନେ ଗୋଟେ ଡାକ ବଙ୍ଗଲା ବି ଅଛି। ହେଲେ ସହରର ଭିଡ଼ଭାଡ଼ନୁ ଦୂରକେ ଯାଇକରି ଇ ଜାଗାନେ କିଛି ସମୟା କାଟିକରି ଭଲ୍ ଅନୁଭୂତି ନେଇକରି ଫିରିଥିସନ୍ ଲୋକ୍। ଇ ସବୁ ଜାଗା, ଇ ସବୁ ୱାଟରଫଲ୍ ଯାହା ବି ଆପଣମାନେ ଦେଖିଲେ, ଏନ୍ତା ଗୋଟେ ଗୋଟେ ଜାଗା ଯେନ୍ଟା ସବୁବେଲେ ବର୍ଷ ସାରା ପର୍ଯ୍ୟଟକମାନଙ୍କୁ ଟାନିଥିସି। ଆର୍ ଖାସ୍ କରି ଯଦି ଦେଖମା ଡିସେମ୍ବର ଜାନୁଆରୀ ମାସେ ଇ ସବୁ ଜାଗାନେ ଅଧିକା ସଂଖ୍ୟାନେ ଲୋକମାନେ ଯାଇଥିସନ୍ ନିଜର ଘର ପରିବାର ସାଙ୍ଗସାଥିମାନଙ୍କର ସାଙ୍ଗେ। ତ ଏଇ ସବୁ ଭିତରୁ ଆପଣମାନଙ୍କର ପସନ୍ଦର ଜାଗା କେନ୍ଟା ନିହାତି ଆମକୁ ଜଣାବେ। ଜୁହାର।